ନାହିଁ ମେଣ୍ଟ। ବିଜେପି ବିଜେଡି ମଧ୍ୟରେ ହେବ ନାହିଁ ମେଣ୍ଟ। ରାଜ୍ୟରେ ହେବନି ଡବଲ ଇଞ୍ଜିନ୍ ସରକାର। ରାଜ୍ୟପାଳଙ୍କ ସହ ଆଲୋଚନା ପରେ ମୁହଁ ମୋଡ଼ିଲା କେନ୍ଦ୍ର ସରକାର। କର୍ମୀ ହେଉଥିଲେ ଅସନ୍ତୁଷ୍ଟ, ତେଜୁଥିଲା ଆଭ୍ୟନ୍ତରୀଣ ବିଦ୍ରୋହ। ରାଜ୍ୟରେ ବିଜେପି ଏବଂ ବିଜେଡି ମଧ୍ୟରେ ଆଉ ମେଣ୍ଟ ହେବ ନାହିଁ। ଖୁବ୍ ଶୀଘ୍ର ଏହି ଚର୍ଚ୍ଚାରେ ବ୍ରେକ୍ ଲାଗିବାକୁ ଯାଉଅଛି। ବିଗତ କିଛି ଦିନ ହେବ ମେଣ୍ଟ ଚର୍ଚ୍ଚା ଚା ଦୋକାନଠାରୁ ଆରମ୍ଭ କରି ଗାଁ ଗହଳି, ଅଫିସ କର୍ମଚାରୀଙ୍କ ପର୍ଯ୍ୟନ୍ତ ଆଲୋଚନାର ମୁଖ୍ୟ ବିଷୟ ପାଲଟିଥିଲା। ବାରମ୍ବାର ବୈଠକ ପରେ ମଧ୍ୟ ଭୁବନେଶ୍ୱର ଏବଂ ପୁରୀ ଆସନ ନେଇ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ମେଣ୍ଟ ଘୋଷଣାରେ ବିଳମ୍ବ ହୋଇ ଚାଲିଥିଲା। ଅପରପକ୍ଷରେ ମେଣ୍ଟକୁ ନେଇ ବିଜେଡିର 60% ନେତା ଅସନ୍ତୁଷ୍ଟ ଥିବାବେଳେ ବିଜେପିରେ ମଧ୍ୟ ଅନେକ ନେତା ଓ କର୍ମୀ ଅସନ୍ତୁଷ୍ଟ ଥିଲେ। ତେବେ ଶେଷରେ ଅମିତ ଶାହା ଓଡ଼ିଶାର ରାଜ୍ୟପାଳଙ୍କ ସହଯୋଗ ଲୋଡ଼ିଥିଲେ। ଦିଲ୍ଲୀରୁ ଆସିଥିଲା ଡାକରା। ସେଠାରେ ରାଜ୍ୟପାଳ ରଘୁବର ଦାସ, ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ଓଡ଼ିଶା ଆରଏସ୍ଏସ୍ ମୁଖ୍ୟଙ୍କ ସହ ଅମିତ ଶାହାଙ୍କର ବୈଠକ ହୋଇଥିଲା। ସେହି ବୈଠକରେ ମେଣ୍ଟ ହେଲେ ଓଡ଼ିଶାରେ ବିଜେପିକୁ କ୍ଷତି ସହିବାକୁ ପଡ଼ିବ ବୋଲି ନିଷ୍କର୍ଷ ବାହାରିଥିଲା। ଆରଏସ୍ଏସ୍ ମୁଖ୍ୟ କହିଥିଲେ, ଆମେ ଯଦି ଭଲ ପାଠ ପଢ଼ି ପରୀକ୍ଷାରେ 40 ନମ୍ବର ରଖିବୁ, ତେବେ କପି କରି 40 ନମ୍ବର କାହିଁକି ରଖିବୁ? କପି କରି ଆମେ ଯଦି 60 ନମ୍ବର ନ ରଖିବୁ, ତେବେ କାହିଁକି କପି କରିବୁ ବୋଲି ପ୍ରଶ୍ନ କରିଥିଲେ। ରାଜ୍ୟପାଳ ରଘୁବର ଦାସ ନିଜ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ କେନ୍ଦ୍ର ନିର୍ଦ୍ଦେଶରେ ଲଗାତାର ଭାବେ 30ଟି ଯାକ ଜିଲ୍ଲା ବୁଲିବା ସହ ଲୋକଙ୍କ ସହ ସିଧାସଳଖ ମିଶି ତାଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସେ ଅନୁଯାୟୀ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏହି ରିପୋର୍ଟ ଅନୁସାରେ ବିଜେପି ଓଡ଼ିଶାରେ ଖୁବ୍ ଭଲ ସ୍ଥିତିରେ ଅଛି। ଲୋକଙ୍କ ବିଶ୍ୱାସ ଜିତିବାର ସେ ଅନେକ ମାତ୍ରାରେ ସଫଳ ହୋଇଛି। ଅନେକ ସ୍ଥାନରେ ରାଜ୍ୟ ସରକାରଙ୍କ ପ୍ରତି ଜନ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ରାଜ୍ୟରେ ଏଥର ବିଜେପି 50ରୁ ଉର୍ଦ୍ଧ୍ୱ ବିଧାନସଭା ଆସନ ଏବଂ 12ରୁ 13ଟି ଲୋକସଭା ଆସନ ଖୁବ୍ ସହଜରେ ଜିତିବା ସମ୍ଭାବନା ରହିଛି। ତେବେ ଏଭଳି ସ୍ଥିତିରେ ମେଣ୍ଟର ଆବଶ୍ୟକତା କ'ଣ ରହିଛି? ତାହା ପୁଣି 47ରୁ 49 ସିଟ୍ ପାଇଁ କାହିଁକି ଡିଲ୍ କରିବା ବୋଲି ରାଜ୍ୟପାଳ କେନ୍ଦ୍ରରେ ପ୍ରଶ୍ନ ଉଠାଇଛନ୍ତି। ସେହିପରି ବିଜେଡିର ଆହୁରି ଏକ ଚାଲ ବିଜେପିକୁ ଆଭାସ ହେଲାଣି। ଏହା ଅନୁସାରେ ବିଜେପି ବିଜେଡି ମେଣ୍ଟ ପରେ ଯେଉଁ ସ୍ଥାନରେ ସେ ଡିଲ୍ ହେବ, ସେଠାରେ ବିଜେଡି ନିଜ ଲୋକଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା କରିଦେବ। ତେବେ କିଛି ସ୍ଥାନରେ ବିଜେପିର ନିଶ୍ଚିତ ବିଜୟ ପରାଜୟରେ ପରିଣତ ହୋଇଯିବ। ଫଳରେ ବିଜେପି ନିଜ ଡିଲ୍ ଠାରୁ ମଧ୍ୟ କମ୍, ଅର୍ଥାତ୍ 25ରୁ 30 ଆସନରେ ରହିଯିବ, ଯାହା ଦଳ ପାଇଁ ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହେବ। ଅପରପକ୍ଷରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ମେଣ୍ଟକୁ ସମର୍ଥନ କରୁନଥିବା ଚର୍ଚ୍ଚା ହେଉଛି। ତେବେ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ମେଣ୍ଟ ଚିତ୍ର ସ୍ପଷ୍ଟ ହୋଇଯିବ। ଚଳିତ ନିର୍ବାଚନରେ ବିଜେପି ଓ ବିଜେଡି ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲାଇବା ରାଜ୍ୟ ରାଜନୀତିକୁ ଅଧିକ ସରଗରମ କରିବ। ସେହିପରି ଓଡ଼ିଶାବାସୀଙ୍କ ବିଶ୍ୱାସ ଜିତିବାରେ ବିଜେଡି ଓ ବିଜେପି କିଏ ଅଧିକ ସଫଳ ହେବ, ତାକୁ ନେଇ ଆଗାମୀ ଦିନରେ ଚିତ୍ର ସ୍ପଷ୍ଟ ହୋଇଯିବା ନେଇ ରାଜନୈତିକ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।